କି ଭାଗ୍ୟବାନ ମୁହିଁ, କି ଭାଗ୍ୟବାନ ମୁହିଁ! ରାଜା ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ଆଜି ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଦୟାରୁ ମୋର ତିନି ରାଣୀଙ୍କ ଗର୍ଭରେ ଜାତ ହୋଇଛନ୍ତି ଚାରୋଟି ସନ୍ତାନ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଚାରି ପୁତ୍ର ମୋର ଆଜି ଆଲୋକିତ କରନ୍ତି ଅଯୋଧ୍ୟା ରାଜପ୍ରସାଦ। ଆଜି କି ଆନନ୍ଦର ଦିନ! ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ନରେଶ ଜନକ ଋଷିଙ୍କ କନ୍ୟା ମାତା ସୀତାଙ୍କ ସ୍ୱୟଂବରରେ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ଜାନକୀଙ୍କୁ ପତ୍ନୀ ରୂପେ ଗ୍ରହଣ କରି ଆଜି ଫେରି ଆସିଛନ୍ତି ମୋରି କୋଳକୁ। ଜନକ ନନ୍ଦିନୀ ମାତା ସୀତାଙ୍କୁ କୁଳବଧୂ ରୂପେ ପାଇ ମୁଁ ବି ବେଶ ଆନନ୍ଦିତ। ତେଣୁ ମନରେ ମୋର କଳ୍ପନା, ଆଜି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଡକାଇ ଉପସ୍ଥିତ ପ୍ରଜାଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ରାଜ୍ୟାଭିଷେକ କରାଇ ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି। ହଁ ହଁ, ମୁଁ ନିଶ୍ଚିନ୍ତରେ କାଳ ହରଣ କରିବି।
ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣା କଥା ମ! ଆମ ରାଣୀମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା। ଏଣିକି ପୋଡ଼ା କପାଳି। କୈକେୟୀ, ଆଲୋ ଏ କୈକେୟୀ ରାଣୀ, ରାଣୀ।
ଯାଉଛି ଲୋ ମନ୍ଥରା, ଯାଉଛି ଯାଉଛି। କାହାର କଣ ହେଇଛି ଲୋ ମନ୍ଥରା? କାହାର କଣ ହେଇଛି?
ଆଉ କାହାର କଣ ହବ ଲୋ ମା, ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଏ ତୁ କଣ କହୁଛୁ ଲୋ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋର କଥା ଶୁଣି ମୋର ଛାତି ଫାଟି ଯାଉଛି।
ଆଲୋ, ଫାଟି ଯିବାର କଥା, ଫାଟି ଯିବାର କଥା, କାହାର ନ ଫାଟିବ ଲୋ ମା, ଏଣିକି ପୋଡ଼ା କପାଳ।
କହ କହ ମନ୍ଥରା, ମୋର କଣ ହେଇଛି? ମୁଁ ତ କିଛି ଜାଣିନାହିଁ।
ହଁ, ଶାସ୍ତ୍ରରେ କହୁନାହାନ୍ତି, ଉଦାରି ଗଛର ଅଦା ନା ଘଇତାଉ ବୋଲି ଦଦା। କିଛି ଜାଣିନ, ନ ଜାଣିଲା ଭଳିଆ ପଚାରୁଛ। ରାମ ରାଜା ହଉଛନ୍ତି କାଲି ଅଭିଷେକ ଉତ୍ସବରେ। ଏ ଦେଖୁନ ରାଇଜ ସାରା କେମିତି ଚହଳ ପଡୁଛି। ବଡ ରାଣୀଙ୍କ ଗୋଡ ତଳେ ପଡୁନାହିଁ, ତାଙ୍କ ପୁଅ ହେବେ ରାଜା। ଏ କଣ କମ କଥା?
ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ମୋର ମନରେ କି ଆନନ୍ଦ।
ହଁ, ଆନନ୍ଦ ହଉଥବ ଲୋ, ଆନନ୍ଦ ହଉଥବ, ହଉଥବ।
ରାଣୀ ଲୋ ଶୁଣ ବାଣୀ ମୋହର, ରାଣୀ ଲୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଲୋ ଶୁଣ ବାଣୀ ମୋହର, ରାଣୀ ଲୋ ଶୁଣ ବାଣୀ ମୋହର। ରାତି ପାଇ ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାତି ପାଇ ଯେବେ ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଲୋ ଶୁଣ ବାଣୀ ମୋହର, ରାଣୀ ଲୋ ଶୁଣ ବାଣୀ ମୋହର।
ରାଣୀମା, ଏଇ ରାଇଜଟା ପରା ସ୍ୱାର୍ଥରେ ପରିପୂର୍ଣ୍ଣ। ନିଶ୍ଚିତ ବୋଲି ଗୋଟେ ଜିନିଷ କ'ଣ ଅଛି ମ, କହୁନ? ଏମିତି ଅନାଇ ରହିଲ କାହିଁକି ମ?
ଏଇ ନେଲ ମଥରା, ନେ, ଏଇ ମୋର ରତ୍ନହାରଟି ମନ ଖୁସିରେ ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଏ ହଗରା ଗାଣ୍ଡିରେ ପାଣି ଟେକୁଥିଲି, ସାକ୍ଷୀ ରଖିଲ ଏଇ ଧରମକୁ। ମଲା ହାର ପୋଡ଼ି ଯାଉ ତମ ହାର।
ମଥରା,
ସେଥିରେ ପୁଣି ଏତେ ଆନନ୍ଦ କଥା। ଆହା, ମୁଁ ମରିଯାଆନ୍ତି କି, କାହିଁକି ନା ରାମ ରାଜା ହେବ, ତୁମର ହେଲା କ'ଣ? ଆହା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ।
ଏ ତୁ କଣ କହୁଛୁ ମଥରା? ରାମ ମୋର ଭରତ ଠାରୁ ଅଧିକା।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି ଲୋ ମା। ମନରେ ଖାଲି କୋକ ଉଠୁଛି, ଆଖିରୁ ଲୁହ ଝରି ପଡୁଛି। ବଡ଼ ରାଣୀ ହେବେ ରାଜମାତା, ଆଉ ତମେ କ'ଣ ହେବ ଯେ? ହଇ ହେ ରାଣୀମା, ଆଗରୁ ବୁଝି ସୁଝି କାମ ନ କଲେ ପଛରେ ଭାଳି ହେଉଥିବ ଯେ।
ମଥରା, ମୋର ଆଗରୁ ଚାଲିଯା, ମୋର ଏଇ ସରଳ ମନରେ ବାଧା ଦିଅ ନା। ରାମ ରାଜା ହେଉ, ଭରତ ତାର ଚିରଦିନ ପାଇଁ ଦାସ ହୋଇ ରହୁ।
ଏ କ'ଣ କହିଲ ମା? ନାଇଁ ନାଇଁ, ଏ କ'ଣ କହିଲ ରାଣୀମା? ମଲା, ସଉତୁଣୀ ପୁଅ ରାଜା ହେବ, ସେଥିରେ ପୁଣି ତମେ ଆନନ୍ଦ ଦେଖ। ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କର। ରାମ ରାଜା ହେଉ, ତୁମ ପୁଅ ତାର ସେବା କରୁ, ମୋର କେତେ ଯାଇ ଆସେ କେତେ ମ। ହଇ ରାଣୀମା, ଏଇ ରାଇଜଟା ପୁରା ସ୍ୱାର୍ଥରେ ପରିପୂର୍ଣ୍ଣ। ନିସ୍ୱାର୍ଥ ବୋଲି ଗୋଟେ ଜିନିଷ କ'ଣ ଅଛି ମ, କହୁନ? ଏମିତି ଅନାଇ ରହିଲ କାହିଁକି ମ?
ଏ ମନ, ମୋର ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ମୋର ହାତ ଧରି କେଉଁ ଆଡ଼କୁ ଟାଣି ନେଇ ଯାଉଛି ଲୋ ମଥରା, କେଉଁ ଆଡ଼କୁ ଟାଣି ନେଇ ଯାଉଛୁ?
ମଲା ମୋର, କେଉଁ ଆଡ଼କୁ ନେଇ ଯାଉଛି ମ? ମୁଁ କ'ଣ ତୁମର ଅଣହିତା କଥା କହୁଥିଲି? ଆପଣ ସ୍ୱାର୍ଥକୁ କିଏ ବା ଭଲା ଦେଖେ ନାହିଁ ମ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ହେଉ, ବୁଝିଲି। ଆଲୋ, ତୁ କଣ କହୁଛୁ କହ।
ହଇ ରାଣୀମା, ମୁଁ କହୁଛି ପରା ରାମ ରାଜା ହେବ, ରାଇଜ ସାରା କେମିତି ଚହଳ ପଡୁଛି, ତା ପାଇଁ ପରା କେତେ ସଜବାଜ।
ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାହାକୁ ରାଜା କରାଇବେ, ମୁଁ ବା କଣ କରିପାରିବି?
ମଲା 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 ମଲା, ତୁମେ କିଛି କରିପାରିବ ନାହିଁ। କଥାଟା ସବୁ ଅଛି ତୁମରି ଠାରେ, ତୁମେ ହିଁ ସବୁ ଓଲଟେଇଲେ ଓଲଟି ଯିବ।
ସତରେ? ତାହେଲେ ତୁ ମୋତେ ବୁଦ୍ଧି ଦେ ମଥରା, ମୁଁ କଣ କରିବି? ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ତାହେଲେ ମୁଁ ଯାହା କହିବି ତମେ ତାହା କରିବ ରାଣୀମା?
ହଲୋ ମଥରା, ହଁ, ଠିକ, ମୁଁ ସେୟା କରିବି।
ମୋ ରାଣୀ କରିବଟି?
ଆଲୋ ଏ ମଥରା, ଆଲୋ ତୋ ରାଣ କଣ? ମୁଁ ମୋ ପୁଅ ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି। ମୋତେ ଉପାୟ ବତାଇ ଦେଲ ମଥରା, ମୋତେ ଉପାୟ ବତାଇ ଦେ।
ହଉ ହଉ, ହେଲା ହେଲା। କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହେବ ଆଉ ଭରତ ରାଜା ହେବ, ଆଉ ଏଇ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ। ଏଥିରେ ଭାବନା କରୁଛ କାହିଁକି ମ?
ଆଲୋ ଏ ମଥରା, ଆଲୋ ଶୀଘ୍ର କହୁନୁ, ମୁଁ କି ଉପାୟ କରିବି?
ମଲା ମଲା ମଲା, ମହାରାଜା ପରା ତମକୁ ଦୁଇଟି ବର ଯାଚିଥିଲେ, କଣ ମନେ ନାହିଁ କି? ମାଗୁନା ଏ ସମୟରେ ଏବେ।
ହଁ ହଁ, ଠିକ କହିଛୁ ଲୋ ମଥରା, ତୁ ଠିକ କହିଛୁ। ମୁଁ ଆଜି ରାଜାଙ୍କୁ ଦୁଇଟି ଯାକ ବର ମାଗିନେବି। ହେଲେ ମଥରା, କି କି ବର ମାଗିନେବି?
ପ୍ରଥମ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରରେ ତୁମ ପୁଅ ଭରତ ଏ ଅଯୋଧ୍ୟାର ରାଜା ହେବେ, ମୋ ରାଜା ସିଂହାସନରେ ବସିବେ।
ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। ରାମଚନ୍ଦ୍ର ଜଟାବକଳ ଧାରଣ କରି 14 ବର୍ଷ ବନବାସ ଯିବ, ଆଉ ମୋର ପୁଅ ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ।
ହେ ପାରି କର।
କୈକେୟୀ, ରାଣୀ କୈକେୟୀ।
ହେଇଟି ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ଆଉ ଏତିକି ବେଳେ ବର ଦୁଇଟା ମାଗି ନେବେ, ତାହେଲେ ମୁଁ ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛି ଟି?
ହଁ ଲୋ ମନ୍ଥରା, ହଁ, ଠିକ ମୋର ମନେ ଅଛି।
କାଇଁ କହିଲ କହିଲ, କି କି ବର ମାଗିବ?
ପ୍ରଥମ ବରରେ ରାମଚନ୍ଦ୍ର ଜଟା ବକଳ ଧାରଣ କରି 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରରେ ମୋର ପୁଅ ଭରତ ଏଇ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବ।
ଚକାଡୋଳା ହେ ପାରି କର, ପାରି କର। ହେଇଟି ରାଣୀମା, ଆମ ଓଡ଼ିଆରେ ଗୋଟେ ଢେଗ ଅଛି ବା, ପାଳରେ ଫୁଟିଲା ଛତୁ ରାଣୀମା, ପାଳରେ ଫୁଟିଲା ଛତୁ, ଏ ମନ୍ଥରା କଥାକୁ ରଖିବ ହେତୁ, ନହେଲେ କାଳିଆ କୁକୁର ତମ ଉପରେ କିଚିରି କିଚିରି ମୋତୁ ମଲି ଧପ। ମୁଁ ଯାଏ ଲୋ ମା, ମୋର କେତେ କାମ।